ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ସକାଳୁ ସକାଳୁ ମୁଁ କି ପ୍ୟାକେଟ୍ ଦେଖେଇଲିଣି ଆପଣମାନଙ୍କୁ। ତ ବନ୍ଧୁମାନେ, ଥିଲା କିଛି ଅର୍ଡ଼ର ଥିଲା, ତ ଡିସ୍ପାଚ୍ ହେବା ପାଇଁ ରେଡ଼ି ହେଇଛି। ସକାଳୁ ସକାଳୁ ତାକୁ ପ୍ୟାକିଂ ରେଡ଼ି କରିଦେଇଛି। ତ ବାବୁ ତାକୁ ନେଇକି ଯିବେ ପୋଷ୍ଟାଲ। ତ ମୁଁ ତା'ର କିଛି ଡିଟେଲ୍ସ ଏବେ ଲେଖିନି, ଲେଖିବି ଟିକେ ପରେ। ପ୍ରଥମେ ଯାଉଛି ଛାତ ଉପରୁ ଟିକେ ପଳେଇ ଆସେ। ବନ୍ଧୁମାନେ, ଛାତ ଉପରକୁ ଟିକେ ପଳେଇ ଆସିଲି। ଦେଖନ୍ତୁ, କୁହୁଡ଼ି ଏବେ ବି ଯାଇନି। ବର୍ତ୍ତମାନ ହେଇଗଲାଣି 6ଟା 45। ତ ସମ୍ପୂର୍ଣ୍ଣ କୁହୁଡ଼ି ଛାଡ଼ିନି। ଆଉ ମୋ ତା ଭିତରେ କିଛିଟା ସଫାସଫି ମଧ୍ୟ ଚାଲିଥିଲା। କାଲି ଆଫ୍ଟରନୁନ୍ରୁ ସଫାସଫି ଚାଲିଛି। ବହୁତ ସାରା ଅଳିଆ ଏକାଠି ମୁଁ କରିଛି। ଆଉ ଏଠି ଦେଖନ୍ତୁ, ନେଇ ଆସିଛି କିଛି। ଦେଖନ୍ତୁ, ଏସବୁ ହେଉଛି ଆମର ଆସିଥିଲା, ମୁଁ ଛତୁ କରିବା ପାଇଁ ଆଣିଥିଲି କିଛିଟା ଯେଉଁ ଇଏ କୁଟା, ଯାହାକୁ କୁହନ୍ତି ଯେଉଁ ନଡ଼ା, ତ ଆଣିଥିଲି। ଛତୁ ଯାହା ଯେତିକି ହେଇଥିଲା ତାକୁ ବାସ୍ ବାଡ଼ିରେ ସେ ସବୁ ସେମିତି ପଡ଼ିଥିଲା, ତ ସିଏ ବି ସଢ଼ିଗଲାଣି। ତ ସିଏ ବି ଗୋଟେ ଭଲ କମ୍ପୋଷ୍ଟ। ଆଉ ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧିନେଲି, କାହିଁକିନା ବିନା ଗ୍ଲୋଭ୍ସରେ ଗାର୍ଡ଼େନରେ କାମ କରିବାକୁ ଷ୍ଟ୍ରିକ୍ଟଲି ମନା। ସେଥିପାଇଁ ୟାକୁ ମୁଁ ନେଇ ଆସିଛି, ତଳେ ବାଡ଼ିରେ ଥିଲା। ତ ଏବେ ତାକୁ ମୁଁ ଏଠି ଖେଳେଇ ଦେବି। ଖରା ହେବ ତ ସେ ଶୁଖିଗଲେ ଇଏ ତାକୁ ମୁଁ ମାଟିରେ ମିକ୍ସ କରିକି ସେଥିରେ ମୁଁ ଗଛ ଲଗେଇବି। ଶୀତ ଦିନର ଯେଉଁ ମାଟି ମୁଁ ପ୍ରିପେୟାର କରିବି, ସେଥିରେ ୟାକୁ ଲଗେଇଦେବି। ଆଉ ଯେଉଁ ଏଗୁଡ଼ା ସବୁ ପଚି ଯାଇଛି ଟିକେ ଅଧିକ, ଆଉ ଯେଉଁଗୁଡ଼ାକ ଟିକେ କମ୍ ପଚିଛି, ସେଗୁଡ଼ାକ ହେଉଛି ମାନେ ଦେଇଦେବି ତଳେ, କୁଣ୍ଡମାନଙ୍କରେ ତଳେ ଦେଇଦେବି। ସେ ଟିକେ ପଚିନି ଏତେ, ତ ହାଲକା ହେବ ଟିକେ ପଟ୍। ଆଉ ବଡ଼ ବଡ଼ ପଟ୍ ଗୁଡ଼ାକ ଟିକେ ଭରିବା ପାଇଁ ମୋତେ ସୁବିଧା ହେବ। ତାକୁ ଭଲ ଭାବରେ ଖରା ଦେଇଦେଲେ ଇଏ ଟିକେ ଝୁରଝୁରା ହେବ। ଇଏ ଟିକେ ମାନେ କାଦୁଅ ଟାଇପ୍ର ହେଇକି ରହିଛି, ତ ଝୁରଝୁରା ହେବ, ହେଲେ ଟିକେ ମାଟିରେ ମିକ୍ସ କରିବା ପାଇଁ ସୁବିଧା ହେବ। ତାକୁ ମୁଁ ଖରାରେ ପକାଉଛି। ପ୍ରାୟ ଡେଲି ଟିକେ ଟିକେ ବର୍ଷା ହେଇଯାଉଛି ମାନେ ଖରାବେଳେ। ତାପରେ ପାଣି ଦେବା ଆରମ୍ଭ କରିଦେଲି ମୁଁ। ଗଛମାନଙ୍କରେ ଆଗେ ପାଣି ଦେଇଦେବି, କାରଣ ଯେଉଁ ବର୍ଷା ହେଉଛି ସେମାନେ ଜଷ୍ଟ ଖାଲି ଟିକେ ପଡ଼ୁଛି, ମାନେ ତଳେ ପଡ଼ୁ ପଡ଼ୁ ସେ ଟୋପା ଲିଭି ଯାଉଛି। ତ ସେ ବର୍ଷାରେ କିଛି କାମ ନାହିଁ, କିନ୍ତୁ ଗଛରେ ଟିକେ ପାଣି ଅବଶ୍ୟ ଦେବାକୁ ପଡ଼ିବ। ଉପର ଛାତ ଉପରକୁ ମଧ୍ୟ ପଳେଇ ଆସିଲିଣି। ଦେଖନ୍ତୁ, can of hibiscus କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ ପକେଇଛି କିଛି ମଞ୍ଜି, ଯେଉଁଟା ହେଉଛି ଭେଣ୍ଡିର ମଞ୍ଜି। ଏଠି ମଧ୍ୟ ଭେଣ୍ଡି ମଞ୍ଜି ପକେଇଛି। ଆକୁ ମୁଁ ଦେଖିବାକୁ ଏତେ ଗୁଡ଼ିଏ କାମ ରହୁଛି ନା, ସବୁ ଗୁଡ଼ାକ ଦେଖେଇ ହେବ ବୋଲି ସେମିତି କିଛି ମାନେ ନାହିଁ।
ଶୀତ ଦିନର ପନିପରିବା ମଞ୍ଜି ସବୁ ଲଗେଇବା ଏବେ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ବୋଗନବିଲିଆର କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏଠି ମଧ୍ୟ ଉପର ଛାତ ଉପରେ ଟିକେ ବହୁତ ଅଳିଆ ହେଇଛି। ହାତ ପୁରା ଭଲ ନ ହେବା ପର୍ଯ୍ୟନ୍ତ ଠିକ୍ସେ କାମ କରି ହେଉନି। ସକାଳୁ ସକାଳୁ ଦେଖନ୍ତୁ, କେତେ ସାରା ମନ୍ଦାର ଫୁଲ ଆଜି ଫୁଟିଛି। ଏଇ ଦେଖନ୍ତୁ, ଫୁଲ ତୋଳା ହେଇନି ଆଜି। ଦେଖନ୍ତୁ କେତେ ସାରା। ଆଉ ଟିକମା ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଇଏ କ୍ୟାନବେରୀର ଫୁଲ ସମ୍ପୂର୍ଣ୍ଣ ଫୁଟିନି। ଆଉ ଟିକମା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ମାନେ ବୁସି ଟାଇପ୍ର ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ମେକ୍ସିକାନ୍ ପେଟୁନିଆ ବି ଫୁଲ ଫୁଟୁଛି। ଏ ଗଛଟା ତ ମୋର ସଢ଼ିଯାଇଛି। ଆଉ ଏଠି ଦେଖନ୍ତୁ, ଇଏ ବି ଗୋଟେ ମନ୍ଦାର, ମିନି ମନ୍ଦାର। ଇଏ ଦେଖନ୍ତୁ, କରବୀର ହ୍ୱାଇଟ୍ କଲର୍। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ବ୍ଲୁ କଲର୍ର ଯେଉଁ ଅପରାଜିତା। ଏ ଦେଖନ୍ତୁ, ଏ ଉପରେ ଗୋଟେ ଫୁଲ ଫୁଟିଛି। ଏଠି ଦେଖନ୍ତୁ, ଇଏ ମାନେ ଖରା ପଡ଼ିଲେ ତା କଲର୍ଟା ଫେଡ଼୍ ହେଇଯାଉଛି। ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ତା କଲର୍ଟା ଟିକେ ଲାଇଟ୍ ବ୍ଲୁ କଲର୍ ଆସୁଛି। ତାପରେ ଧୀରେ ଧୀରେ ଖରା ଯେମିତି ବଢ଼ୁଛି, ସେ କଲର୍ଟା ଫେଡ଼୍ ହେଇଯାଉଛି, ଲାଇଟ୍ ବ୍ଲୁରୁ ହ୍ୱାଇଟ୍ ହେଇଯାଉଛି। ତାର ମଞ୍ଜି ବି ମୁଁ ପକେଇଥିଲି, ଗୋଟିଏ ମାନେ ପଟ୍ ହେଇଥିଲା, ମଞ୍ଜି ପକେଇଥିଲି, ନୂଆ ଗଛ ବି ଉଠିଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି କଖାରୁ ଗଛ, କ'ଣ ମାଡ଼ିଲାଣି ଏବେ ତଳେ। ଆଉ ଏଠିକି ଉପର ଛାତ ଉପରକୁ ଆସିବାର କାରଣ ଦେଖନ୍ତୁ, ଏଠି କିଛି ମାନେ ପନିପରିବା ଆଉ ଗୋବରର ଖତ ମୁଁ ପ୍ରିପେୟାର କରିଥିଲି, ତ ତାକୁ ଏବେ ଶୁଖେଇବା। ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, କିଛି ବି କରିବାକୁ ପଡ଼ୁନି। ଏମିତି ପରିବା ଚୋପା, ଗୋବର ଯାହା ବି ଆପଣ ପକାଇବା କଥା ଏଥିରେ ପକାଇକି ଏମିତି କଭର୍ ବନ୍ଦ କରିକି ରଖିଦେବେ ନା, ସେ ଆପେ ଆପେ ହେଇଯିବ। ଆଉ ଦେଖନ୍ତୁ, ଏଇଠି ବସ୍ତାରେ ରାଇସ୍ ଥିଲା, ପୁରା 2 ବସ୍ତା ଥିଲା। ମୂଷା ଉପର ଛାତ ଉପରେ ଏତେ ହେଉଛନ୍ତି ନା, ପୁରା 2ଟା ଯାକ ବସ୍ତା କାଟିଦେଲେ। ଗୋଟେ ବସ୍ତା ତ ନେଇକି କାମରେ ଲଗେଇ ସାରିଲେଣି, ଆଉ ଗୋଟେ ବସ୍ତା ସବୁ କାଟିକି ପୁରା ଛାତ ଭରି ସବୁ ମାନେ ପକାଉଛନ୍ତି। ତ ତାକୁ ବାଲ୍ଟିରେ ଏମିତି ଭରିକି ନେଇକି ଯିବି ତଳ ଛାତ ଉପରକୁ। ସେଠି ଟିକେ ଖରା ଦେବି, ଖରା ଦେଇକି ତାକୁ ମାଟି ସହିତ ମିଶାଇବି। ଏଠି ମୁଁ ଆଣିକି ଶୁଖେଇ ଦେଇଛି ପନିପରିବା ଚୋପାର ଆଉ ଗୋବର ଖତ ମିକ୍ସ ଏଥିରେ ଅଛି। ପନିପରିବା ଚୋପା ଆଉ ଗୋବରର ଖତ ମିକ୍ସ ହେଇକି ରହିଛି। ମୁଁ ଏକାଠି ପକାଇଥିଲି ଗୋଟେ ଜାଗାରେ। ତ ତାକୁ ଭଲ ଭାବରେ ଶୁଖେଇ ଗଲା ପରେ ତାକୁ ମୁଁ ଏବେ ଶୀତ ଦିନର ସଏଲ୍ ମିଡ଼ିଆ ପ୍ରିପେୟାର କରିବି। ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ସେୟାର କରିବି। ଏଥରକ ଶୀତ ଦିନର ସଏଲ୍ ମିଡ଼ିଆ ମୁଁ ବହୁତ କିଛି ଜିନିଷ ମିକ୍ସ କରୁଛି। ମାନେ ସେମିତି କିଛି ବେଶୀ କଷ୍ଟଲି ଜିନିଷ ନୁହେଁ, ଆମ ଆଖପାଖରେ ଯାହା ସବୁ ୱେଷ୍ଟ ଜିନିଷ ମିଳୁଛି, ତ ସେଇ ସବୁ ଜିନିଷରେ ମୁଁ ପ୍ରିପେୟାର କରୁଛି। ତ ଆପଣମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବି ନିଶ୍ଚିନ୍ତ ଦେଖିବେ, ମୁଁ ଆଗରୁ କହିଦେଉଛି। ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଆ ଭିତରେ ଯେତେବେଳେ ଚାରା ସବୁ ନେଇ ଆସିବି ତାପରେ ମୁଁ ଭିଡ଼ିଓ ସେୟାର କରିବି, ବନେଇବି ମାଟି। ଦେଖନ୍ତୁ, ଏବେ କେତେ ସୁନ୍ଦର ଲାଗୁଛି ପ୍ରଜାପତି କେମିତି ଏଇ ଯେଉଁ ପେଣ୍ଟାସର ଫୁଲ ଉପରେ ବସିଛି। ଆଉ ପ୍ରଜାପତି ଆସିଲେ ବଗିଚାରେ ଆମର ପଲିନେସନ୍ ହେବ। ପ୍ରଜାପତି ଫୁଲ ସବୁ ଆଟ୍ରାକ୍ଟ କରନ୍ତି ନା ପ୍ରଜାପତିକି, ବହୁତ ସାରା ତ ପ୍ରଜାପତି ଏବେ ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ଯେଉଁ କଚଡ଼ା, ଇଏ ଟିକେ ଭଲ ଅଛି। ତ ମୁଁ ଏଇଠି ସବୁ ପଟ୍ ରଖିଛି। ଦେଖନ୍ତୁ, ଏଇସବୁ ଫାଙ୍କା ପଟ୍ ସବୁ ଅଛି। ଆ ଦେହରେ ଏତେ ବଡ଼ ବଡ଼ ପଟ୍ ନା ଇଏ, ତ ତାକୁ ମୋତେ ଭରିବାକୁ ମାନେ ବହୁତ ଗୁଡ଼ିଏ ମାଟି ଲାଗିବ, ବହୁତ ହେଭି ମଧ୍ୟ ହେବ। ତ ସେଥିପାଇଁ ମୁଁ ସେଇ ସବୁ ତାକୁ ଦେଇଦେବି। ଆଉ ଏଇଠି ଦେଖନ୍ତୁ, କୋଚିଆର ସିଡ଼୍ ସବୁ କେତେ ଟିକି ଟିକି କଟିଂ ମୁଁ ଲଗେଇଥିଲି, ସେଥିରେ ବି ହେଇଗଲାଣି, ସବୁ ସିଡ଼୍ ହେଇଗଲାଣି। ଆଉ ଏ ସିଡ଼୍ସ କେମିତି ବାହାର କରିବି ଜାଣିପାରୁନି, କାରଣ ପିମ୍ପୁଡ଼ି ବହୁତ ସାରା ପିମ୍ପୁଡ଼ି ଏ ଗଛରେ ହେଇଛନ୍ତି। ମୁଁ ସିଡ଼୍ସ ବି ବାହାର କରିପାରୁନି। ତାକୁ କାଟିକି ଏମିତି ଶୁଖେଇଦେଲେ ଶୁଖିଗଲା ପରେ ସିଡ଼୍ସ ହେଇଯିବ କି ନାହିଁ ଜାଣିପାରୁନି। ଆଉ ଦେଖନ୍ତୁ, ଇଏ ଡରମେନ୍ସିକୁ ଏବେ ପଳେଇଗଲାଣି ଲୋଟସ୍, ଆଉ ଭିଡ଼ିଓ କରିହେଲାନି। ମୁଁ ଏବେ ତାକୁ ସବୁ ମାଟି ଫିଲିଂ କରିଦେଲି। କିଛି ଆଗରୁ ମିକ୍ସଚର୍ ମୁଁ ବନେଇକି ରଖିଥିଲି, ତାକୁ ହିଁ ଫିଲିଂ କରିଦେଲି ମାଟି ଏ ପଟ୍ରେ। ତ ବନ୍ଧୁମାନେ, କାମ ବହୁତ ବେଶୀ ଅଛି, ତ ସେଥିପାଇଁ ଆଜି ଏତିକି ହିଁ ଭିଡ଼ିଓ। ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।